ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ବ୍ୟବସାୟୀ ଥିଲେ। ସେ ପ୍ରତ୍ୟେକ ଦିନ ଶଗଡ଼ରେ କିଛି ଜିନିଷପତ୍ର ଲଦି ତାକୁ ନେଇ ଗାଁ ଗାଁ ବୁଲିକି ବ୍ୟବସାୟ କରନ୍ତି। ଅନେକ ଦିନ ଧରିକି ତାଙ୍କର କିଛି ବ୍ୟବସାୟରେ ମାନ୍ଦା ଚାଲିଥିଲା, ବ୍ୟବସାୟ ଭଲ ହେଉନଥିଲା। ତ ଏଇଭଳି ଭାବରେ ଦିନେ ମନ ଦୁଃଖରେ ଶଗଡ଼ ଅଡ଼େଇ ଯାଉଛନ୍ତି, ବାଟରେ ଗୋଟେ ଶିବ ମନ୍ଦିର ଦେଖିଲେ। ମନ୍ଦିରଟି ଯେତେବେଳେ ଦେଖିଲେ, ଆମେ ଯଦି କିଛି ଦୁଃଖରେ ଥାଏ, ଆମେ ଯଦି କିଛି କଷ୍ଟରେ ଥାଏ, ନିଶ୍ଚିତ ଭାବରେ ମନ୍ଦିରଟିଏ ଦେଖିଲେ ହାତ ଆପେ ହିଁ ଠାକୁରଙ୍କ ପାଖରେ ଉଠିଯାଏ, ପ୍ରଭୁ ଅନେକ ଦିନ ହେଲା ଆଉ ବ୍ୟବସାୟ କିଛି ଭଲ ହେଇନାହିଁ, ଯଦି ମୋର ଏବେ ବ୍ୟବସାୟ ଟିକେ ଭଲ ହେବ ତାହେଲେ ମୁଁ ତୁମକୁ 10% ମୋର ଯେତିକି ଲାଭ ହେବ, ଲାଭାଂଶର ମୁଁ 10% ତୁମକୁ ଆଣିକି ଭୋଗ ଚଢ଼େଇବି। ଏଇଟା ତ ଆମ ସମସ୍ତଙ୍କର ଅଭ୍ୟାସ। ଆମେ ମନ୍ଦିର ଭିତରକୁ ଯାଉ, ଭଗବାନଙ୍କ ପାଖରେ ପହଞ୍ଚୁ, କିନ୍ତୁ ସଂସାରର ଆବଶ୍ୟକତା, ଆମକୁ ଏଇଟା ଦରକାର, ସେଇଟା ଦରକାର, ପ୍ରଭୁ ଆମକୁ ଦିଅ, ଆଉ ତୁମେ ଯଦି ଏଇଟା ଦେବ ତାହେଲେ ମୁଁ ତୁମକୁ ଏତିକି ଦେବି। ଏଇ ଯେଉଁ ଭଗବାନଙ୍କ ସହିତ ବୁଝାମଣା ଆମେ ପ୍ରତ୍ୟେକ ସମୟରେ ସମସ୍ତଙ୍କର ଏଇ ଅନୁଭୂତି ନିଶ୍ଚିତ ଭାବରେ ଥିବ, ସମସ୍ତେ ଆମେ ସେ କଥା କରୁ। ଯଦିଓ ଶାସ୍ତ୍ର କହେ ଯେ ଭଗବାନ କୌଣସି ପାର୍ଥିବ ଜିନିଷ, କୌଣସି ପାର୍ଥିବ ସନ୍ତୁଷ୍ଟି ଲୋକମାନଙ୍କୁ ଦିଅନ୍ତି ନାହିଁ, କାହିଁକିନା ମୁଖ୍ୟଦାତା ଜନାର୍ଦ୍ଦନ, ଭଗବାନ ମୋକ୍ଷକୁ ଦିଅନ୍ତି। ଭଗବାନ ଜୀବମାନଙ୍କୁ ଏ ସଂସାର ଭିତରୁ, ଏ ସଂସାରର ଜନ୍ମ ମୃତ୍ୟୁ ଚକ୍ର ଭିତରୁ ବାହାର କରିବାର ବ୍ୟବସ୍ଥା କରନ୍ତି। କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଯାଇ ମୋର ଘର କରିଦିଅ, ମୋ ପିଲାର ଚାକିରି କରେଇଦିଅ, ମୋ ଛୁଆକୁ ବାହା କରେଇଦିଅ, ଏଇଭଳି ଭାବରେ ବିଭିନ୍ନ କଥା ଆମେ ମାଗିଥାଉ। ବ୍ୟବସାୟୀ ଠିକ୍ ସେଇଭଳି ଭାବରେ ଶିବ ମନ୍ଦିର ଆଡ଼େ ହାତ ଯୋଡ଼ି କହିଲେ, ପ୍ରଭୁ ଯଦି ମୋର ଲାଭ ହେବ ତାହେଲେ ମୁଁ ଲାଭର 10% ଆପଣଙ୍କୁ ଦେବି। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ବ୍ୟବସାୟୀ ଗଲେ ବ୍ୟବସାୟ କରିବାକୁ। ସୌଭାଗ୍ୟବଶତଃ ସେଦିନ ତାଙ୍କର ଭଲ ଲାଭ ହେଲା, ପାଖାପାଖି 50,000 ଟଙ୍କା ଲାଭ ହେଇଛି। 10% ଭଗବାନଙ୍କୁ ଦେବେ, 5,000 ଟଙ୍କା ଭଗବାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ରାତିରେ ବ୍ୟବସାୟୀ ଚିନ୍ତା କଲେ, କାଲି ସକାଳେ ଶିବ ମନ୍ଦିରକୁ ଯାଇକି ଯେହେତୁ କହିଛି ଭଗବାନଙ୍କୁ ଯେ ମୁଁ ଦେବି ବୋଲି, ମୋତେ ଦେବାକୁ ପଡ଼ିବ। 5,000 ଟଙ୍କା ପକେଟରେ ପୂରେଇଲେ। ତା ପରଦିନ ସକାଳେ ଯାଇକି ମନ୍ଦିର ପାଖରେ ପହଞ୍ଚିଲେ। ଯାଉ ଯାଉ ବାଟରେ ଚିନ୍ତା କରୁଛନ୍ତି ଯେ ହଁ ମ, ମୁଁ ସିନା କହିଦେଲି, ଭଗବାନ କ'ଣ ଯାହା କହିଛି କ'ଣ ସେତିକ ଦେଲେ ଯାଇକି ହେବ? ନାଇଁ, ଠିକ୍ ଅଛି, ଗୋଟେ କାମ କରିବି, 2,500 ଟଙ୍କା ଦେଇଦେବି। ତ ଏମିତି ଭାବିକି ଚିନ୍ତା କରିକି ଆସୁଛନ୍ତି। ଆଉ କିଛି ବାଟ ଆସିଲେ, ତାପରେ ଭାବିଲେ ଯେ ଠାକୁରଙ୍କର କ'ଣ ଅଭାବ ଅଛି, ସେ ତ ଏ ସଂସାରର ଅଧିକାରୀ, ତାଙ୍କୁ ମୁଁ କେତେ ଦେଲେ ଦେଲି, କେତେ ନଦେଲି ସେଥିର କ'ଣ ହିସାବ ସେ ରଖୁଛନ୍ତି? ଗୋଟେ କାମ କରିବି, 1000 ଟଙ୍କା ଦେଇଦେବି। ଏଇଭଳି ଭାବରେ ଚିନ୍ତା କରି କରି ଆସି ପହଞ୍ଚିକି ଯେତେବେଳେ ମନ୍ଦିର ସିଡ଼ି ପାଖରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ଲୋକମାନେ ଗୋଟେ ନଡ଼ିଆ ଆଉ କିଛି ଧୂପକାଠି ଧରିକି ମନ୍ଦିର ଭିତରକୁ ଯାଉଛନ୍ତି, କିଛି ଫୁଲ ଧରିକି ଯାଉଛନ୍ତି। ବ୍ୟବସାୟୀ ପଚାରିଲେ ଯେ ଭାଇ, ତୁମେ କ'ଣ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛ? ତୁମର କିଛି ମାନସିକ ପୂରଣ ହେଇଛି କି? ନା ଆଜ୍ଞା, ମୁଁ ଭଗବାନଙ୍କୁ ମାଗିଥିଲି, ମୋର ମାନସିକ ପୂରଣ ହେଇଛି, ଆଉ ସେଥିପାଇଁ ଏଠି ମୁଁ ନଡ଼ିଆ ଧୂପକାଠି ନେଇକି ଯାଉଛି। ଏଇ ମନ୍ଦିରର ପରମ୍ପରା ଅଛି ଯେ ଏଠି ଯାହାର ମାନସିକ ପୂରଣ ହେବ ସିଏ ନଡ଼ିଆଟେ ଆଉ ଧୂପକାଠି ନେଇକି ମନ୍ଦିରରେ ପୂଜା କରିବ। ବ୍ୟବସାୟୀ ଭାବିଲେ, କହିଲେ ଆରେ ହେ, ମୁଁ ତ ଘାଟାରେ ପଡ଼ିଗଲି। ମୁଁ ଯଦି ପ୍ରଥମରୁ ଜାଣିଥାନ୍ତି ମୁଁ ଏତେ କଥା କହିନଥାନ୍ତି। 5,000 ଟଙ୍କା କେଉଁଠି, ନଡ଼ିଆ ଧୂପକାଠି ଯୋଡ଼େ କେଉଁଠି? ଠିକ୍ ଅଛି, ଯଦି ମାନସିକ ପୂରଣ ହେଲେ ମନ୍ଦିରର ପରମ୍ପରା ହେଉଛି ଯେ ନଡ଼ିଆଟେ ଧୂପକାଠି ଦୁଇଟା ନେଇକି ଗଲେ ହେବ, ତାହେଲେ ମୁଁ କାହିଁକି 1000 ଟଙ୍କା ଦେବି? ତ ଏଇଭଳି ଭାବରେ ଗଲେ ନଡ଼ିଆ ଦୋକାନୀ ପାଖକୁ। ନଡ଼ିଆ ଦୋକାନୀକୁ ପଚାରିଲେ, ଭାଇ ନଡ଼ିଆଟି କେତେ ଟଙ୍କା? ନା ନଡ଼ିଆ 20 ଟଙ୍କା। ସେ କହିଲେ ତୁମେ ଗୋଟେ ଲୁଟି ଚାଲିଛ ଲୋକଙ୍କୁ, 20 ଟଙ୍କା ଲେଖାଏଁ ନଡ଼ିଆ। ତାଙ୍କ ସାଥିରେ ତାଙ୍କର ଯାହା ଯୁକ୍ତିତର୍କ ହେଲା, ସେ କହିଲା ଭାଇ ତୁମେ ଯଦି ନଡ଼ିଆ ମୋତେ 10 ଟଙ୍କାରେ ଦେବ ତାହେଲେ ମୁଁ ନେବି। ବ୍ୟବସାୟୀ କହିଲେ 10 ଟଙ୍କାରେ ଯଦି ନଡ଼ିଆ ଦରକାର ହେଉଛି ତାହେଲେ ଏଇଠି ଗୋଟେ ବଗିଚା ଅଛି, ସେ ବଗିଚାକୁ ଯାହାରି ସିଏ ତାକୁ ତୁମକୁ ନଡ଼ିଆ 10 ଟଙ୍କାରେ ଦେବ, ମୁଁ ତାଠୁ କିଣିକି ଆଣିକି ଏଠି ବିକୁଛି, ମୁଁ ତୁମକୁ 10 ଟଙ୍କାରେ ନଡ଼ିଆ ଦେଇପାରିବିନି। ବ୍ୟବସାୟୀ ଗଲେ ବଗିଚା ପାଖକୁ। ବଗିଚାରେ ମାଳି ବା ତାର ଯେଉଁ ଅଧିକାରୀ ଯିଏ ଥିଲେ ତାକୁ କହିଲେ, ଭାଇ ନଡ଼ିଆ ଗୋଟେ କେତେ କେତେ ଟଙ୍କା ନେଉଛ? ନା 10 ଟଙ୍କା।
ନା, 10 ଟଙ୍କା କ'ଣ? ତୁମେ ଗୋଟେ ବଗିଚା କରିଛ, ଏତେ ଗୁଡ଼ାଏ ନଡ଼ିଆ ଗଛ ଲଗେଇଛ, ନଡ଼ିଆ ତୋଳିକି ଦେଉଛ, ସେଥିରେ 10 ଟଙ୍କା ତୁମେ ନେବ? 5 ଟଙ୍କା ଲେଖେ ନିଅ। ନା, 5 ଟଙ୍କାରେ ମୁଁ ନଡ଼ିଆ ଦେଇପାରିବି, କିନ୍ତୁ ଗୋଟିଏ କଥା, ତୁମକୁ ନିଜେ ଗଛରୁ ଚଢ଼ିକି ନେବାକୁ ପଡ଼ିବ, ମୁଁ ତୋଳିକି ଦେଇପାରିବିନି। ଯଦି ତୁମେ ଗଛରୁ ତୋଳିକି ନେବ, ତାହେଲେ 5 ଟଙ୍କାରେ ନେଇଯାଅ। 2ଟା ନଡ଼ିଆ ମୁଁ ନେବି କହି ଗଛ ପାଖକୁ ନେଇଗଲେ ବ୍ୟବସାୟୀକି। ବ୍ୟବସାୟୀ ଦେଖିଲେ ଉଚ୍ଚା ଗଛ, କେମିତି ଚଢ଼ିବେ କ'ଣ ଟିକେ ବନ୍ଦୋବସ୍ତ କରିବା ପାଇଁ ସେ ଚିନ୍ତା କଲେ। ତ ଯେଉଁ ନଡ଼ିଆ ଗଛ ଯେଉଁମାନେ ଚଢ଼ନ୍ତି, ଗୋଟେ ରସି ଧରିକି ଚଢ଼ନ୍ତି, ସେ ରସିଟିଏ ହିଁ ସେ ମାଳି ତାଙ୍କୁ ଦେଇପାରିଲା। ସେ ରସିରେ କଷ୍ଟେ ମଷ୍ଟେ 5 ଟଙ୍କା ବଞ୍ଚେଇବା ପାଇଁ କଷ୍ଟମଷ୍ଟେ ଗଛ ଉପରେ ଚଢ଼ିଗଲେ। 2ଟି ନଡ଼ିଆ ନେବେ, 10 ଟଙ୍କା ଦେଇଛନ୍ତି ମାଳିକି, ଗୋଟିଏ ନଡ଼ିଆ ଛିଣ୍ଡେଇ ଦେଲେ, ସେ ଆସି ତଳେ ପଡ଼ିଲା। ଦ୍ୱିତୀୟ ନଡ଼ିଆଟି ଛିଣ୍ଡେଇବାକୁ ଯାଉଛନ୍ତି, କୌଣସି ମତେ ହାତ ଖସିଗଲା। ସେ ଯେଉଁ ରସିଟି ଧରିକି ଯାଇଥିଲେ ଗଛ ଉପରକୁ, ସେ ରସିଟି ତଳେ ଖସି ପଡ଼ିଲା, ଆଉ ଗୋଟେ ନଡ଼ିଆ ବି ଖସିଲା ନାହିଁ। ସିଏ ଗୋଟେ ନଡ଼ିଆ ବାହୁଙ୍ଗାରେ ଓହଳିକି ରହିଲେ। ଚିତ୍କାର କରିବାକୁ ଲାଗିଲେ, ମୋତେ କିଏ ବଞ୍ଚାଅ, ମୋତେ କିଏ ବଞ୍ଚାଅ। ଓହଳିଛନ୍ତି ନଡ଼ିଆ ଗଛ ବାହୁଙ୍ଗାରେ। ମାଳି ସେତେବେଳକୁ ତାକୁ ଗଛରେ ଚଢ଼େଇ ଦେଇକି ସିଏ କ'ଣ ଗୋଟେ ଅନ୍ୟ କାମରେ ତା ବଗିଚା ଭିତରକୁ କୁଆଡ଼େ ପଳେଇଛି, ତାକୁ ବି ଶୁଣାଯାଉନି। ସେଇ ରାସ୍ତା ଦେଇ ଜଣେ ପଣ୍ଡିତ ଯାଉଥିଲେ। ସିଏ ଦେଖିଲେ ଯେ ଗୋଟେ ଲୋକ ଗଛରେ ଓହଳିଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ପାଟି କରୁଛି। ଆସି ପଣ୍ଡିତ ତଳେ ପହଞ୍ଚିଲେ, କହିଲେ, ଆରେ ଭାଇ, ତୁମେ କାହିଁ ସେଠି ଓହଳିଛ? ତୁମକୁ କ'ଣ ଏମିତି ଅବସ୍ଥା? ନା ଆଜ୍ଞା, ମୁଁ ନଡ଼ିଆ ତୋଳିବାକୁ ଆସିଥିଲି, ଗୋଟେ ତୋଳିଦେଲି, ଦ୍ୱିତୀୟଟା ତୋଳିଲା ବେଳକୁ ଦଉଡ଼ିଟା ଗଳି ପଡ଼ିଲା ତଳକୁ, ତେଣୁ ମୁଁ ତଳକୁ କେମିତି ଯିବି? ମୁଁ ଏଠି ଓହଳିଛି, ଆଉ ମୋତେ ଟିକେ ବଞ୍ଚେଇ ଦିଅ। ପଣ୍ଡିତ କହିଲେ, ଦେଖ, ତୁମକୁ ବଞ୍ଚେଇବାରେ କିଛି କଥା ନାହିଁ ଯେ, କିନ୍ତୁ ତୁମେ ମାନେ ଓହ୍ଲେଇବ କେମିତି, କ'ଣ କରିବା ମୁଁ ବ୍ୟବସ୍ଥା କରିଦେବି, କିନ୍ତୁ ମୁଁ ତୁମ ପାଇଁ ଏତେ ଖାଲିରେ ପରିଶ୍ରମ କାହିଁ କରିବି? ତୁମେ ମୋତେ କିଛି ଦେବାକୁ ପଡ଼ିବ। ନା, କେତେ କେତେ କ'ଣ ଦେଲେ ହେବ? ତ ସେଠି ସେମାନଙ୍କ ଭିତରେ ମୂଲଚାଲ ହେଲା। କହିଲେ, ତୁମେ ଯଦି ମୋତେ 200 ଟଙ୍କା ଦେବ, ତାହେଲେ ମୁଁ ତୁମକୁ ବଞ୍ଚେଇବି। ଶେଷରେ ସେ ବ୍ୟବସାୟୀ ବାଧ୍ୟ ହୋଇ କହିଲେ, ହଉ, ମୁଁ 200 ଟଙ୍କା ପଛେ ଦେବି, ତୁମେ ମୋତେ ବଞ୍ଚେଇ ଦିଅ। ତ ଏଇଭଳି ଭାବରେ ବର୍ତ୍ତମାନ ପଣ୍ଡିତେ ଯାଉଛନ୍ତି ବ୍ୟବସାୟୀଙ୍କୁ ବଞ୍ଚେଇବା ପାଇଁ। ଗୋଟେ କୌଣସି ମତେ କିଛି ଗୋଟେ ସିଡ଼ି ବା କିଛି ଗୋଟେ ବ୍ୟବସ୍ଥା ଯୋଗାଡ଼ କଲେ, ତା ଉପରେ ଚଢ଼ିଲେ। ବ୍ୟବସାୟୀଙ୍କର ଗୋଡ଼ଟା ଗୋଡ଼ ପର୍ଯ୍ୟନ୍ତ ହାତ ପାଇଲା ଭଳିଆ ଚଢ଼ିଗଲେ। ଚଢ଼ିକି ଯେତେବେଳେ ତାଙ୍କ ଗୋଡ଼ଟାକୁ ଧରି ଦେଇଛନ୍ତି, ସେତେବେଳେ ଦୁର୍ଭାଗ୍ୟବଶତଃ ସିଡ଼ିଟା ଗଡ଼ି ପଡ଼ିଲା। ଯେତେବେଳେ ସିଡ଼ି ଖସି ପଡ଼ିଲା, ସିଏ ମଧ୍ୟ ବାହୁଙ୍ଗାରେ ଓହଳିଛନ୍ତି ବ୍ୟବସାୟୀ, ବ୍ୟବସାୟୀଙ୍କ ଗୋଡ଼ ଧରିକି ଓହଳିଛନ୍ତି ପଣ୍ଡିତେ। ଦୁଇ ଜଣ ଯାକ ବର୍ତ୍ତମାନ ଚିତ୍କାର କରୁଛନ୍ତି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏହି ସମୟରେ ମାଳି ସେ ବଗିଚା ଭିତରେ ବୁଲୁଥିଲା, କୁଆଡ଼ୁ କ'ଣ ପାଟି ଶୁଭୁଛି କହୁ ଶୁଣି ଶୁଣି ଆସିକି ସେଇ ଜାଗାରେ ପହଞ୍ଚିଲା। ଯେତେବେଳେ ମାଳି ଦେଖିଲା ଯେ ନଡ଼ିଆ ଗଛରେ ଦୁଇ ଜଣ ଓହଳିଛନ୍ତି, ଭାଇ ପଚାରିଲା, ଭାଇ, ତୁମେ କ'ଣ ଏଇ ଅବସ୍ଥା? ସେଠୁ ବ୍ୟବସାୟୀ କହିଲେ, ଭଲ କଥା, ମୁଁ ଗୋଟେ ନଡ଼ିଆ ଛିଡ଼େଇଲି, ଦ୍ୱିତୀୟ ନଡ଼ିଆ ଛିଡ଼େଇଲା ବେଳକୁ ଦୌଡ଼ି ଗଳି ପଡ଼ିଲା। ମୁଁ ଯେତେବେଳେ ଚିତ୍କାର କଲି ମୋତେ ବଞ୍ଚାଅ ବୋଲି, ଏ ପଣ୍ଡିତେ ଆସିଲେ। ପଣ୍ଡିତେ ଯେତେବେଳେ ଆସିକି ଦେଖୁ ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସିଏ ବି ଗୋଟେ ଛୋଟିଆ ସିଡ଼ିଟିଏ ପକାଇଥିଲେ, ମୋ ଗୋଡ଼କୁ ଧରିଛନ୍ତି, ସେ ସିଡ଼ିଟା ବି ଗଳି ପଡ଼ିଲା। ଆମେ ଦୁଇ ଜଣ ଯାକ ଓହଳିଛୁ। ମାଳି ସେତେବେଳେ ପଣ୍ଡିତଙ୍କୁ ପଚାରିଲା, କହିଲା, ପଣ୍ଡିତ, ଆପଣ କେମିତି ଆସିଥିଲେ ବଞ୍ଚେଇବା ପାଇଁ? ନା, ସେ ମୋତେ କହିଲେ ଯେ 200 ଟଙ୍କା ମୋତେ ଦେବେ, ମୁଁ ତୁମକୁ ବଞ୍ଚେଇ ଦେବି। ତ ବର୍ତ୍ତମାନ ମାଳି ପଚାରୁଛି ପଣ୍ଡିତଙ୍କୁ, କହିଲା, ଭାଇ, ଯେଉଁ ଲୋକ 5 ଟଙ୍କା ବଞ୍ଚେଇବାକୁ ଯାଇକି ନଡ଼ିଆ ଗଛରେ ଚଢ଼ିଗଲେ ନଡ଼ିଆ ତୋଳିବା ପାଇଁ, ସିଏ ତୁମକୁ କେଉଁ ହିସାବରେ ପଇସା ଦେବ ବୋଲି ତୁମେ ଭାବିଲ? ଆଉ ତୁମେ କେମିତି ତାଙ୍କୁ ବଞ୍ଚେଇବାକୁ ଗଲ? ତୁମେ ତ ପଣ୍ଡିତ ଲୋକ, ତୁମର ତ ବୁଦ୍ଧିବୃତ୍ତି ଅଛି, ତୁମେ ଏକଥା ଟିକେ ଚିନ୍ତା କଲ ନାହିଁ ଯେ ଗୋଟେ ଲୋକ 10 ଟଙ୍କା ବଦଳରେ 5 ଟଙ୍କାରେ ନଡ଼ିଆ ନେବ, ନିଜେ ତୋଳିକି ନେବ ବୋଲି ଗଛ ଉପରେ ଚଢ଼ିଯାଇଛି, ଅଥଚ ସିଏ ତୁମକୁ ପଇସା ଦେବ, ତୁମେ ତାଙ୍କୁ ବଞ୍ଚେଇବ? ତ ବର୍ତ୍ତମାନ ମାଳି କହିଲା, ତମେ ପଣ୍ଡିତ କହିଲେ, ଭାଇ, ଯାହା ହେଲାଣି ହେଲାଣି, ତମେ ମୋତେ ଟିକେ ଓହ୍ଲେଇ ଦିଅ, ମୁଁ ଯାଏ, ମୋର ସିଆଡ଼େ ମନ୍ଦିରର କାମ ଅଛି, ମୁଁ ଯାଇକି ପୂଜା ଫୂଜା କରିବି। ତ ମାଳି କହିଲା, ମୁଁ ଏମିତି ତୁମକୁ କାହିଁ ମାଳିଆରେ ଓହ୍ଲେଇବି? ଯଦି ତମେ, ସିଏ ତୁମକୁ କହିଲା ତମେ ତାକୁ ବଞ୍ଚେଇଲେ ତୁମେ 200 ନେବ, ତୁମେ ଯଦି 200 ଟଙ୍କାରେ ରାଜି ହେଇକି ତାକୁ ବଞ୍ଚେଇବାକୁ ଗଲ, ତ ବର୍ତ୍ତମାନ ମୋର କର୍ତ୍ତବ୍ୟ ହେଉଛି ତୁମେ ମୋତେ କେତେ ପଇସା ଦେବ କୁହ, ତାହେଲେ ମୁଁ ଯାଇକି ତୁମକୁ ବଞ୍ଚେଇବି। ତ ଏଇଭଳି ଭାବରେ ମୂଲଚାଲ ହେଇ ହେଇ ପରିଶେଷରେ ଜଣାଗଲା ଯେ ପଣ୍ଡିତେ ଯେହେତୁ ହଁ ପଣ୍ଡିତିଆ ଲୋକ, ସିଏ କିଛି ଦେବେ ନାହିଁ, କିନ୍ତୁ ବ୍ୟବସାୟୀ ଯଦି 5000 ଟଙ୍କା ଦେବ ତାହେଲେ ହିଁ ଯାଇକି ମାଳି ତାଙ୍କୁ ବଞ୍ଚେଇବ।
ବ୍ୟବସାୟୀ ଶେଷରେ ବାଧ୍ୟ ହେଲେ କହିବା ପାଇଁ ଯେ ହଁ, ମୁଁ ତୋତେ 5000 ଟଙ୍କା ଦେବି, ଆଉ ତୁ ମୋତେ ବଞ୍ଚେଇ ଦେ, କାହିଁକିନା ମୁଁ ଯେତେ ସମୟ ହେଲା ଓହଳିଲିଣି, ମୁଁ ଆଉ ଏଠି ଓହଳିକି ରହିପାରିବି ନାହିଁ, ମୋତେ ବହୁତ କଷ୍ଟ ହେଲାଣି। ଏକ ତ ମୁଁ ଓହଳିଛି, ଶେଷରେ ଗୋଡ଼ରେ ପଣ୍ଡିତେ ଓହଳିଛନ୍ତି। ଏଇଭଳି ଏକ କିଂକର୍ତ୍ତବ୍ୟମୂଢ଼ ଅବସ୍ଥାରେ ବ୍ୟବସାୟୀ ରାଜି ହେଇଗଲେ ମାଳିକୁ 5000 ଟଙ୍କା ଦେବା ପାଇଁ। ଆଉ ବର୍ତ୍ତମାନ ମାଳି ସେମାନଙ୍କୁ ଉଭୟଙ୍କୁ ଉଦ୍ଧାର କଲା। ଯେଉଁ 5000 ଟଙ୍କା ଭଗବାନ ଶିବଙ୍କୁ ଦେବା ପାଇଁ ଚିନ୍ତା କରିଥିଲେ ବା ମାନସିକ କରିଥିଲେ ବ୍ୟବସାୟୀ, ସେଇ 5000 ଟଙ୍କା ତାଙ୍କର ମାଳି ପାଖରେ ଖର୍ଚ୍ଚ ହେଲା। କିନ୍ତୁ ତା ବାଦରେ ଏତକ ହନ୍ତସନ୍ତ ହେବା ତାଙ୍କର ଲାଭ ହେଲା। କହିବାର ତାତ୍ପର୍ଯ୍ୟ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ଆମେ ଭଗବାନଙ୍କ ପାଖରେ ମାନସିକ କରୁ, କିନ୍ତୁ ମାନସିକ ପୂରଣ ହେଇଯିବା ପରେ ଭଗବାନଙ୍କୁ ଆମେ ନିଜର ବିଚାର ବୁଦ୍ଧି ବଳରେ ଭଗବାନଙ୍କର କ'ଣ ବା ଅଭାବ ଅଛି, ଭଗବାନ କ'ଣ ମୋ କଥାକୁ ମୋ ଦେବାକୁ ଚାହିଁକି ବସିଛନ୍ତି କି, ତାଙ୍କୁ ତ ଅନ୍ୟ ଲୋକ ଦେଉଛନ୍ତି, ସେ ତ ତାଙ୍କର ଆରାମରେ ଅଛନ୍ତି, ମୁଁ ଦେଲେ ନଦେଲେ କ'ଣ ହେଇଗଲା ଭାବୁ। ଏକେ ତ ଭଗବାନଙ୍କ ପାଖରେ ପାର୍ଥିବ ଜିନିଷର ଆଶା କରିବା, ଭଗବାନଙ୍କ ପାଖରେ ପାର୍ଥିବ ଜିନିଷର ମାନସିକ କରିବା ତ ଭୁଲ। ଦ୍ୱିତୀୟରେ ମାନସିକ ପୂରଣ ହେଇସାରିବା ପରେ ଭଗବାନଙ୍କ ସହିତ ମୂଲଚାଲ କରିବା, ଇଏ ବି ଏକ ଗର୍ହିତ ଅପରାଧ। ଆଉ ମନେ ରଖିବାର ଆବଶ୍ୟକତା ରହିଛି ଯେ ଭଗବାନଙ୍କ ସହିତ ଏଭଳି ବ୍ୟବହାର କରାଯାଏ ନାହିଁ। ତେଣୁ ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖକୁ ଯେତେବେଳେ ଯାଉ, ସେତେବେଳେ ଭଗବାନ ଆମକୁ କ'ଣ ଦେବା ପାଇଁ ଅଛନ୍ତି, ଭଗବାନ ଆମକୁ କ'ଣ ଦେବା ପାଇଁ ଆମର କ'ଣ ଆବଶ୍ୟକତା ଅଛି। ଭଗବାନ କୁହନ୍ତି ଯେ ମୁଁ ମୋ ଭକ୍ତମାନଙ୍କୁ ଯାହା ତାଙ୍କର ଆବଶ୍ୟକତା ଅଛି, ଯାହା ତାଙ୍କର ଦରକାର ଅଛି, ମୁଁ ତାହା ହିଁ ଦିଏ। ତେଣୁ ପ୍ରତ୍ୟେକ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି, ଭଗବାନଙ୍କୁ ଯଦି ଆମେ ଭଲ ପାଉଛୁ, ଭଗବାନ ଆମର ପ୍ରତ୍ୟେକ କଥା, ଭଗବାନ ଆମର ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ସମୟରେ ନଜର ରଖିଛନ୍ତି। ଆଉ ଯେଉଁ ସମୟରେ ଯାହା ଦେବାର ଅଛି ବା ଆମ ଯାହା ପ୍ରାପ୍ତି ହେବାର ଅଛି ତାହା ହେବ। ଆଉ ଆମେ ଯେତେବେଳେ ମାନସିକ କରୁ, ଯଦି ଆମେ କିଛି ସେଭଳି କରିଥାଉ, ତାହେଲେ ଯାହା ଆମେ ଭଗବାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହେଇଛୁ ତାକୁ ପୂରଣ କରିବାର ମଧ୍ୟ ଜରୁର ଆବଶ୍ୟକତା ରହିଛି। ଆମେ ନିଶ୍ଚିତ ଭାବରେ ଏ କଥାକୁ ଚିନ୍ତା କରିବା ଏବଂ ଭଗବାନଙ୍କ ପାଖରେ ପହଞ୍ଚିବା ସମୟରେ ସମସ୍ତ କଷ୍ଟ ଦୁଃଖ ମୋ ଏ ସଂସାର ଭିତରେ ଯାହା କିଛି ଅଛି ପ୍ରଭୁ, ମୁଁ ତୋରି ପାଦରେ ସମର୍ପଣ କରିଦେଲି, ଆଉ ତୁ ହିଁ ମୋତେ ରକ୍ଷା କର, ତୁମରି ଆଦେଶରେ ତୁମରି ନିର୍ଦ୍ଦେଶରେ ମୋର ସଂସାର ଚାଲୁ, ତୁମେ ଯାହା ଚାହୁଁଛ ପ୍ରଭୁ ତୁମରି ଇଚ୍ଛା ହିଁ ପୂରଣ ହେଉ। ଏଇ କଥାକୁ ଚିନ୍ତା କରି ଭଗବାନଙ୍କ ପାଖରେ ହାତ ଯୋଡ଼ିବାର ଆବଶ୍ୟକତା ଅଛି। ଏ ନିଶ୍ଚିତ ଭାବରେ ଆମେ ଯଦି ଜୀବନରେ ଏ କଥାକୁ ଧ୍ୟେୟ କରିବା ଯେ ପ୍ରଭୁ ତୋରି ନିର୍ଦ୍ଦେଶରେ ଏ ସଂସାର ଚାଲୁଛି, ତୋରି ନିର୍ଦ୍ଦେଶରେ ଏ ସଂସାର, ନିର୍ଦ୍ଦେଶ ନହେଲେ ଏ ସଂସାରରେ ପତ୍ରଟିଏ ବି ହେଲେ ନା, ତେଣୁ ଯାହା ତୋର ନିର୍ଦ୍ଦେଶ ଅଛି ସେୟା ହିଁ ପୂରଣ ହେଉ, ଏ ସମଗ୍ର ସଂସାର ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲୁ, ଏଇ କଥାକୁ ଚିନ୍ତା କରି ଯଦି ଆମେ ହାତ ଯୋଡ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତ କରିପାରିବା, ଆମେ ଭଗବତ ସାନ୍ନିଧ୍ୟ ଲାଭ କରିପାରିବା, ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ହରି ଓମ୍ ତତ୍ସତ୍।